ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଆଜି ଜିଲ୍ଲାର ସମସ୍ତ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଗୋରୁ ମାର୍କେଟଠାରେ ବରଗଡ଼ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବରଗଡ଼ ଆର୍ଏମ୍ସିର ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ସେଭଳି ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ଅତାବିରା ଏବଂ ଗୋଡ଼ଭଙ୍ଗା ଧାନ ମଣ୍ଡିରେ ମାନ୍ୟବର ଭଟଲି ବିଧାୟକ ଇରାବିଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅତାବିରା ଆର୍ଏମ୍ସିର ରବି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଥିବା ବେଳେ ପଦମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ କେଉଁଠିପାଲି ଏବଂ ଆଡା ଧାନ ମଣ୍ଡିରେ ମାନ୍ୟବର ବିଜେପୁର ବିଧାୟକ ଶ୍ରୀ ଶରତ କୁମାର ଗଡ଼ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଦମପୁର ଆର୍ଏମ୍ସିର ରବି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ସମେତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ, ଉପଜିଲ୍ଲାପାଳ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେ ଏବଂ ବରଗଡ଼, ଅତାବିରା ଓ ପଦମପୁର ନିୟନ୍ତ୍ରିତ ବଜାର କମିଟିର ସମସ୍ତ କର୍ମକର୍ତ୍ତା ନିଜ ନିଜ ଆର୍ଏମ୍ସି ଅଧୀନସ୍ଥ ଧାନ ମଣ୍ଡିରେ ଉପସ୍ଥିତ ଥିଲେ।
ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି, ସେଇ ଜାଗାରେ ଆଜି ଶୁଭାରମ୍ଭ ହେଲା। ଆଜି ଆମର ଅନ୍ନଦାତା ଯେନ୍ମାନେ ଆମର ବରଗଡ଼କେ ଗୋଟେ ଚାଷୀମାନେ, ଅନ୍ନଦାତାମାନେ ଗୋଟେ ଶୀର୍ଷ ସ୍ଥାନକେ ପହଞ୍ଚେଇଛନ୍। ବରଗଡ଼କେ ଭାତହାଣ୍ଡିର ମାନ୍ୟତା ଦେଇଛନ୍। ତାଙ୍କର ଧାନ ବିକ୍ରି କରିବା ପାଇଁ ଆଜି ପୂଜା କରିକିରି ଶୁଭ ଦିଆଗଲା। ମା ଲକ୍ଷ୍ମୀଙ୍କୁ ଆଜି ପୂଜା କରାଗଲା ଏବଂ ଚାଷୀମାନେ ଆଜି ତାଙ୍କର ବିକ୍ରି କରିବାର ଆରମ୍ଭ ହେଇଗଲାଣି। ସରକାର ବିଗତ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ପ୍ରତ୍ୟେକ ଚାଷୀକୁ ଆମେ 3100 ଟଙ୍କା ପାର କୁଇଣ୍ଟାଲ ଦେବୁ। ଗତ ଖରିଫରେ ବି 3100 ଦେଲୁ, ରବିରେ ବି 3100 ଟଙ୍କା 26 କୁଇଣ୍ଟାଲ ପର ଏକର ଆଜି ସବୁ ଚାଷୀ ପାଇବେ। ଆଉ ନିଶ୍ଚିତ ଭାବରେ ଆଜି ଚାଷୀ ଆହୁରି ଖୁସି ହେଉଥିବେ। ଯେଉଁମାନେ ସମାଲୋଚନା କରୁଥିଲେ ସେମାନେ ଦୁଃଖୀ ହେଉଥିବେ। ଯେଉଁମାନେ 100 ଟଙ୍କା ଦେଇପାରିଲେନି, ଏଇ ଜିଲ୍ଲାରେ ଆସିକିରି ତାଙ୍କର ସେତେବେଳର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ଚାଷୀମାନଙ୍କୁ ବୋନସ୍ ଦେଇପାରୁ ବୋଲିକିରି, ସେମାନେ ଆଜି ନିଶ୍ଚିତ ଦୁଃଖୀ ହେଉଥିବେ। ଆଉ ସେମାନେ ଆଜି କହୁଛନ୍ତି ଯେ ଏମାନେ ଯଦି 800 ଟଙ୍କା ଦେଇପାରୁଛନ୍ତି, ଆମେ 100 ଟଙ୍କା କାହିଁକି ଦେଇପାରିଲୁନି? ସେଇଟା ତାଙ୍କର ମନରେ ଆଜି ପ୍ରଶ୍ନ ଆସୁଛି। ତ ସେତେବେଳେ ସେମାନେ କହୁଥିଲେ, ସ୍ପଷ୍ଟୀକରଣ ମାଗୁଥିଲେ ଆମକୁ ଯେ କେଉଁ ଚାଷୀକୁ ଦେବ, କାହାକୁ ଦେବ, କେତେ କୁଇଣ୍ଟାଲ ଦେବ, ତାର ସବୁ ପରିସମାପ୍ତି ହେଇଛି। କେତେ ଖେଡ଼ ଦେବ, ଗୋଟେ ଖେଡ଼ରେ କମେଇ ଦେବେ, ଗୋଟେ ଖେଡ଼ରେ ଦେବେନି, ଚାଷୀମାନଙ୍କୁ ମିଛ କହୁଛନ୍ତି, ସ୍ପଷ୍ଟୀକରଣ କରୁଛନ୍ତି। ଯେଉଁମାନେ ସ୍ପଷ୍ଟୀକରଣ ମାଗୁଥିଲେ, ଆଜି ଆମେ ତାଙ୍କୁ କାମରେ ଦେଖେଇକିରି ସ୍ପଷ୍ଟୀକରଣ ଅଲରେଡ଼ି ଇଏ ସରକାର ଦେଇଦେଇଛନ୍ତି।
ଦେଖନ୍ତୁ, ଆମର ବରଗଡ଼ ଜିଲ୍ଲାରେ ଯେଉଁ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ରବି ସିଜନ୍ ଲାଗି ହେଉଛି ଫର୍ KMS 24-25, ସେଟା ଆଜି ଆମର 14 ମେ ଠାରୁ ଷ୍ଟାର୍ଟ ହେଇଛି। ଟୋଟାଲ୍ ଆମର ଜିଲ୍ଲାରେ 189 ମଣ୍ଡି ଗୁଡ଼ିକରେ ଏଥର ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି ଏବଂ ମୁଁ ଆଶା କରୁଛି ଗଲାଥର ମଧ୍ୟ ଆମର ଯେମିତି ଖରିଫରେ ସମସ୍ତଙ୍କ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ କୋଅପରେସନ୍ ଯୋଗୁଁ ଧାନ କିଣା ଶାନ୍ତିରେ ହେଇଥିଲା, ଏଥର ମଧ୍ୟ ସେଟା ଶାନ୍ତିରେ ହେବ।
କେତେଟା ମଣ୍ଡିରେ ମାନେ ଧାନ କିଣା ବିକା ପ୍ରକ୍ରିୟା ହେଉଛି?
ଟୋଟାଲ୍ ଆମର 12ଟା ବ୍ଲକରେ 189 ମଣ୍ଡି ଖୋଲା ହେଇଛି ଆଉ ସେଥିରେ ସବୁ ଜାଗାରେ ଆମର ଅଫିସରମାନଙ୍କ ଡିପ୍ଲୟମେଣ୍ଟ ପ୍ଲସ୍ ଯେତେ ବି ଟେଷ୍ଟିଂ ଇକ୍ୱିପମେଣ୍ଟ ଅଛି, ସେଇଟା ମଧ୍ୟ ଚାଷୀମାନଙ୍କ ସୁବିଧା ପାଇଁ ଯୋଗାଇ ଦିଆହେଇଛି।
ଆଚ୍ଛା, ଆନାଲାଇଜର ମେସିନ୍କୁ ନେଇ କ'ଣ?
ଆମର ଦେଖନ୍ତୁ, ଆନାଲାଇଜର ମେସିନ୍ ଲାଗିଥିଲା, ତାର ଯେଉଁ ଅବଜେକ୍ଟିଭ ଥିଲା ସେଟା FAQ testing ଥିଲା। ତାକୁ ନେଇକି କିଛି ଚାଷୀମାନେ ଅବଜେକ୍ସନ୍ କରୁଥିଲେ। ତ ତାର ପର୍ପସ୍ ରହିଲା ଆମର FAQ testing କରିବା ପାଇଁ। FAQ testing କରିବା ପାଇଁ ଅନ୍ୟ ମାଧ୍ୟମ ମଧ୍ୟ ଅଛି ଆମ ପାଖରେ, ଯେମିତି ଆଗରୁ ହେଉଥିଲା। ତ ଯଦି କୌଣସି ଜାଗାରେ କମ୍ପ୍ଲେଣ୍ଟ ଆସିବ, ଆମେ ଅନ୍ୟ ଟେଷ୍ଟିଂ ମାଧ୍ୟମରେ ଟେଷ୍ଟିଂ କରିବା।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।